ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ବାନାରସ ଜଙ୍କସନ୍, ବାନାରସ ଷ୍ଟେସନ୍, ଯେଉଁଠିକି ସିଧା ଅଯୋଧ୍ୟାରୁ ଆମେ ଟିକେଟ୍ କାଟିଥିଲେ ବାନାରସ ପାଇଁ। ତ ବନାରସରୁ ବର୍ତ୍ତମାନ ମୁଁ ଦେଖନ୍ତୁ, ପୁରା ଷ୍ଟେସନରେ ମୁଁ ବର୍ତ୍ତମାନ ଅଛି। ଷ୍ଟେସନର ରିଭ୍ୟୁଟା ପୁରା ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଏଇଟା ଆଉଟ୍ ସାଇଡ଼୍ ଟିକେଟ୍ କାଉଣ୍ଟର, ସେଇଠି ଅଛି ଟିକେଟ୍ କାଉଣ୍ଟର ଏଇଠି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଯେଉଁମାନେ ରିଜର୍ଭେସନ୍ ଟିକେଟ୍ ଦରକାର, ସେମାନେ ଏଇଠି ଆସିକି ଟିକେଟ୍ କାଟିପାରିବେ। ବାହାରିବା ଏଇଠୁ ସିଧା ଅଟୋ ଦେଖିବା। ଏଇଠୁ 4 କିଲୋମିଟର ଦେଖାଉଥିଲି, ମୁଁ ଦେଖୁଥିଲି ମ୍ୟାପ୍ରେ, ଏଇଠୁ 4 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ଏଇ ଆଉଟ୍ ସାଇଡ଼୍ ଦେଇକି ବାହାରିଲି ଷ୍ଟେସନରୁ। ବର୍ତ୍ତମାନ 4 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଯଦି 4 କିଲୋମିଟର ଭିତରେ ରାସ୍ତା ତ ଜଣା ନାହିଁ, ଦେଖିବା ମ୍ୟାପ୍ ସାହାଯ୍ୟରେ ଯିବା ନା ନହେଲେ ଟୋଟୋ ଅଟୋ କ'ଣ ମିଳିବ, ଯାହା ମିଳିବ ସେଠି ଯିବା, ଦର୍ଶନ କରିବା। ଆଉ ଆଜି ଟୋଟାଲ ଗୋଟେ ଦିନ ପୁରା ବାନାରସରେ ଯାଇକି ବୁଲିବା। ବୁଲି ସାରିଲା ପରେ ତାପରେ ଆଗକୁ ପ୍ଲାନିଂ ଅଛି, କ'ଣ ଚିନ୍ତା କରିବା, ସନ୍ଧ୍ୟାବେଳକୁ କୁଆଡ଼େ ଯିବା, କ'ଣ କରିବା। ପ୍ଲାନିଂ ଅଛି ଗୟା ଯିବାର, ଗୟା ଆଉ ବୋଧ ଗୟା, ସେଇ ଦୁଇଟା ଜାଗା ଯିବା ପାଇଁ ପ୍ଲାନିଂ ଅଛି। ତ ତଥାପି ଦେଖାଯାଉ, ଆଗକୁ ଯିବା। ଚାଲନ୍ତୁ ଯିବା ସିଧା ମନ୍ଦିର ପାଖକୁ, ସେଇଠୁ ଲାଇଭ୍ ଦେଖିବା କ'ଣ ଅଛି, କେମିତି କ'ଣ ଏଠିକା ମନ୍ଦିର, କେମିତି କ'ଣ ରହିଛି ବ୍ୟବସ୍ଥା ଏବଂ ଦର୍ଶକମାନେ କେତେ ଭିଡ଼ ଅଛି ନା ଫାଙ୍କା ଅଛି, ଦର୍ଶନ କରିହେବ କି ନାହିଁ, ସେଇଟା ଟିକେ ଯାଇକି ଦେଖିଦେବା। ଦେଖି ସାରିଲା ପରେ ତାପରେ ପ୍ଲାନିଂ କରିବା ଆଉ କେଉଁଠିକି ଯିବା। ତ ଚାଲନ୍ତୁ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଟେମ୍ପୁ ଧରିକି ଯାଉଛି। ଇଏ ଭାଇ ଜଣକ ଆମକୁ 20 ଟଙ୍କା ନେଲେ, କହିଲେ 20 ଟଙ୍କା ନେବେ। ଏଇଠୁ ଷ୍ଟେସନରୁ ଟେମ୍ପୁରେ ଆମେ ଯିବା ସିଧା, 20 ଟଙ୍କାରେ ସେ ଆମକୁ ଛାଡ଼ିଦେବେ ମନ୍ଦିର ପାଖାପାଖି। ଆଉ ତ ସିଧା କେତେ ସମୟ ଲାଗୁଛି ଏଇଠୁ ହିଁ ଜଣା ପଡ଼ିଯିବ। भैया, कितना टाइम लगेगा? कितना रास्ता है यहाँ पे?
कम से कम आधा घंटा लगेगा। ट्रैफिक है तो आधा घंटा लगेगा, नहीं तो 20 मिनट लगेगा।
20 मिनट लग जाएगा ना? ତ ଭାଇ କହୁଥିଲେ ଏଇଠୁ ଟ୍ରାଫିକ୍ ଅଛି, ତାହେଲେ ଅଧଘଣ୍ଟାରେ ବି ପହଞ୍ଚି ଯାଇପାରିବା। ଯଦି ଫାଙ୍କା ଥିବ ତାହେଲେ ସେ 20 ମିନିଟ୍ରେ ଆମକୁ ମନ୍ଦିର ପାଖାପାଖି ପହଞ୍ଚି ଦେବେ କହୁଛନ୍ତି। यहाँ पे और घूमने के लिए कौन कौन सी जगह है, थोड़ा बता सकते हैं?
काल भैरव मंदिर है यहाँ पे, बाबा काल भैरव है, माता दुर्गा है मंदिर है, और हनुमान मंदिर है, मानस मंदिर है, सारनाथ है, रामनगर पोर्ट है, BHU university है। हाँ, ये सब है मंदिर। ये 5, 6, 7 मंदिर है जो यहाँ का प्राचीन मंदिर है। बस बाबू, पहले काशी विश्वनाथ, उसके बाद काल भैरव।
पहले काशी विश्वनाथ मंदिर,
हाँ बाबू,
तो यहाँ का प्रसिद्ध काशी विश्वनाथ जी है ना?
पहले काशी विश्वनाथ, जो भी आएगा पहले काशी विश्वनाथ, गंगा आरती, फिर काल भैरव, फिर संकट मोचन, हनुमान मंदिर, दुर्गा मंदिर, मानस मंदिर, त्रिदेव मंदिर, 5-7 मंदिर है वो यहाँ का अनिवार्य है, वो करना है आपको। पास जस्ट बगल में ही है। तो यहाँ 6 शुरू नहीं होता है, शुरू होता है 7 बजे।
6 बजे गंगा आरती शुरू हो जाता है, 6 बजे पहुंचना पड़ेगा।
6 बजे आपको पहुंचना, क्योंकि भीड़ बहुत ज़्यादा होती है, भीड़ बहुत ज़्यादा। आप पहले पाएगा, जगह मिल जाएगा, आप आराम से देखेगा। हाँ सर जी,
ଯେମିତିକି ଭାଇ କହୁଥିଲେ ହେଉଛି ଏଠିକାର ହେଉଛି କାଶୀ ବିଶ୍ୱନାଥ ମନ୍ଦିର ହେଉଛି ଫେମସ୍। ତାପରେ କହୁଛନ୍ତି କାଳ ଭୈରବ ମନ୍ଦିର ଅଛି, ସେଇଟା ତ କେଉଁଠି ମୁଁ ଜାଣିନି, ସେଠି ପୁଣି ଟେମ୍ପୁ ଧରିକି ଗୋଟେ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ସିଧା ଯାଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। ତ ସେଇଠୁ ଦର୍ଶନ ସାରିକି ତାପରେ ଯିବା କାଳ ଭୈରବ। ତାପରେ କହୁଛନ୍ତି ଏଠି ଗଙ୍ଗା, ଯେଉଁ ଆମର ଗଙ୍ଗା ଆରତୀ ହୁଏ 7ଟା ବେଳେ, ବହୁତ ଫେମସ୍ ସେଠିକାର ଗଙ୍ଗା ଆରତୀ। ଗଙ୍ଗା ଆରତୀ ବି ଯିବା, ସେଠି ବି ଦେଖିବା। ସେ କହୁଛନ୍ତି 6ଟା ବେଳେ ଯାଇକି ପହଞ୍ଚିବାକୁ ପଡ଼ିବ, କାହିଁକିନା 7ଟା ବେଳେ ସେଇଟା ହେଉଛି ଆରତୀ ଷ୍ଟାର୍ଟ ହେଉଛି। ଆଉ 6ଟା ବେଳେ ନ ପହଞ୍ଚିଲେ ପ୍ରବଳ ଭିଡ଼, ପହଞ୍ଚି ପାରିବାନି। ହୁଏତ ପହଞ୍ଚି ପାରିବା କି ନ ପହଞ୍ଚି ପାରିବା, ଭିଡ଼ରେ ଯାଇହେବ କି ନାହିଁ। କହୁଛନ୍ତି ଯେ 6ଟା ବେଳେ ଆପଣ ଯାଇକି ସେଠି ପହଞ୍ଚି ଯାଆନ୍ତୁ। ତ ଦେଖିବା, ନିଶ୍ଚିତ ଭାବରେ ଗଙ୍ଗା ଆରତୀ ଦେଖିକି ହିଁ ଯିବା। ତ ପ୍ରଥମେ ଚାଲନ୍ତୁ କାଶୀ ବିଶ୍ୱନାଥ ମନ୍ଦିରକୁ, ଆଉ ସେଇଠି ଦର୍ଶନ କରିକି ତାପରେ ଆମେ ଆଉ କେଉଁ ଯେଉଁ ଯେଉଁ ଜାଗା ଯିବା ଆପଣଙ୍କୁ ନିହାତି ମଧ୍ୟ ଦେଖେଇବି କେଉଁ କେଉଁ ଜାଗା ଆମେ ଯାଉଛେ।
नहीं है, खाली गंगा आरती शाम को होता है, बाकी सब काम सुबह होता है।
ହଁ, ଯେମିତିକି ଭାଇ ଜଣକ କହୁଥିଲେ ଯେ ଆମ ବିଶ୍ୱନାଥ ମନ୍ଦିର ପାଖାପାଖି ଗଙ୍ଗା ନଦୀ ଅଛି, ସେଇଠି ଯେଉଁମାନଙ୍କର ମାନେ ଆମର ଯେମିତି ଓଡ଼ିଶାରେ ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଆମର ହେଉଛି ପାଖାପାଖି ଯେମିତି ଅଛି ସି ବିଚ୍, ଆଉ ସେଇଠୁ ହେଉଛି ସ୍ୱର୍ଗଦ୍ୱାର, ଏଠି ବି ସେମିତି ବ୍ୟବସ୍ଥା କିଛି ଅଛି।
मंदिर
ମନ୍ଦିର ବିଶ୍ୱନାଥ ମନ୍ଦିର ପାଖାପାଖି ଗଙ୍ଗା ଘାଟ କୂଳରେ ସେଇଠି ହିଁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେଇମାନଙ୍କର ସେଇଠି ଶବଦାହର ବ୍ୟବସ୍ଥା ଅଛି।
ତ ଆପଣମାନେ ନିଶ୍ଚିତ ଭାବରେ ଟିଭିରେ ଦେଖୁଥିବେ, କେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ। ତ ପ୍ରଥମ କରି ମୁଁ ବି ସେ ଜାଗାକୁ ଯାଉଛି ଏବଂ ସେ ଜାଗାରୁ ଲାଇଭ୍ ପୁରା ଆପଣଙ୍କୁ ଦେଖେଇବି ସେ ଜାଗାର କେମିତି କ'ଣ ରହିଛି ସେଠି ବ୍ୟବସ୍ଥା, କେମିତି କ'ଣ ଶବଦାହ କରୁଛନ୍ତି। ଆଉ ସେଇଠି ଗଙ୍ଗା କୂଳରେ ମଧ୍ୟ ସେଠି ସ୍ନାନ କରିବି, ତାପରେ ଯିବା ଅଲଗା ଜାଗା ବୁଲିବା ପାଇଁ। ତ ବ୍ୟାକ୍ କ୍ୟାମେରାରେ ଦେଖିଦିଅନ୍ତୁ, ଏଇଟା ହେଉଛି। ଆଉ ଆଗକୁ ରହିଲା ସେଠି କାଶୀ ବିଶ୍ୱନାଥ ମନ୍ଦିର, 4 କିଲୋମିଟର ଏଇଠୁ। ଦେଖନ୍ତୁ, ଏଇ ଯେଉଁ ବୋର୍ଡ଼ ଲାଗିଛି ସେଠି। ଆଉ ରହିଲା 4 କିଲୋମିଟର କାଶୀ ବିଶ୍ୱନାଥ ମନ୍ଦିର। ତ ଯେମିତିକି ଦେଖୁଥିଲେ, ଆମେ ଅଟୋରେ ଆସିକି ଜଷ୍ଟ ପହଞ୍ଚିଗଲୁ। ଏବେ ଯିବା ସେଇ ଗଙ୍ଗା ଘାଟକୁ। ତ ବର୍ତ୍ତମାନ ଆମେ ଓହ୍ଲଉ ଓହ୍ଲଉ ସେ ଭାଇ ଜଣକ ଆମକୁ କହୁଥିଲେ ଯେ ଏଠି ଟିକେ ପର୍ସ ସାବଧାନରେ ରଖିବ, ଟିକେ ପଇସା ପତ୍ର ଟିକେ ସାବଧାନ ରଖିବ, କାହିଁକିନା ଏଠି ସେମିତି କିଛି ଅଛନ୍ତି, ତ ତୁମେ ଯଦି ସାବଧାନରେ ନ ରଖିବ, ସେ ଯଦି ନେଇଯିବେ ତ ଆମେ ବଦନାମ ହେଇଯିବ। ଏଇ କଥା ସେ ଭାଇ ଆମକୁ କହୁଥିଲେ। କହୁ କହୁ ଆମେ ତ ଜଷ୍ଟ ଓହ୍ଲେଇଛୁ ଅଟୋରୁ, ତ ସିଧା ଆମ ଆଗରେ ଗୋଟେ ପିଲାଟେ ଗୋଟେ ଲୋକ ପର୍ସଟା ନେଇକି ଦୌଡ଼ିଲା। ଆଉ ଯାହା କହୁଥିଲେ ସେୟା ହିଁ ଘଟିଲା। ତ ମୁଁ ସାଙ୍ଗେ ସାଙ୍ଗେ ଯାଉଥିଲି ଦୌଡ଼ିକି ତାକୁ ଦେଖେଇବା ପାଇଁ କ୍ୟାମେରା, କିନ୍ତୁ କ୍ୟାମେରା ଅନ୍ କରୁ କରୁ ସେ ତ ପଳେଇଲା ଦୌଡ଼ିକି, ତାକୁ ମୁଁ ଦେଖେଇ ପାରିଲିନି। ତ ନିଶ୍ଚିତ ଭାବରେ ଯେଉଁମାନେ ଏଠିକି ଆସୁଛନ୍ତି, ବହୁତ ସତର୍କ ଆପଣ ରହିବେ ଏଠି, କାହିଁକିନା ଏ ଚୋରି ହେବାର ସମ୍ଭାବନା ନିହାତି ଭାବରେ। ମୁଁ ସେଇ ଅଟୋ ଭାଇ ଜଣକ, ଅଟୋ ଚାଳକ ଜଣକ କହୁଥିଲେ, କିନ୍ତୁ ମୁଁ ନିଜେ ଆଖିରେ ସେଇଟା ଦେଖିଦେଲି। ନିଶ୍ଚିତ ଭାବରେ ବହୁତ ଭିଡ଼ ଏଠି, ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଇ ଦେଖନ୍ତୁ କେଉଁଭଳି ଭାବରେ ଏଠି ଭିଡ଼ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ସତର୍କ ହେଇକି ହିଁ ଯିବାକୁ ପଡ଼ିବ, ନହେଲେ କେତେବେଳେ ଏମାନେ ମାରିଦେବେ, ପକେଟ କାଟିଦେବେ, ସେଇଟା ବି କହିହେବ ନାହିଁ। ମାନେ କମ୍ ସରୁଆ ରାସ୍ତା, ଲୋକ ଅଧିକେ, ଏଇ ହେଉଛି କଥା। ଗହଳି ଜାଗା, ଅଧିକା ଲୋକ ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ, ତ ସେଇମାନେ ସେଇ ସୁଯୋଗରେ ହିଁ ପକେଟ ମାରୁଛନ୍ତି, ଏମିତି କିଛି କାମ କରୁଛନ୍ତି। ତ ବର୍ତ୍ତମାନ ଆମେ ସିଧା ଦେଖୁଛନ୍ତି, ଏଇଟା ହେଉଛି ଗଙ୍ଗା, ଯେଉଁ ଗଙ୍ଗାସାଗର ଘାଟ, ସେଇ ଘାଟରେ ଯାଇକି ଆମେ ବର୍ତ୍ତମାନ ବୁଡ଼ ପକେଇବା। ଏଇଟା ହେଉଛି ସେଇ ସିଧା ରାସ୍ତା, ବାଁକୁ ରହିଗଲା, ବାମ ସାଇଡ଼କୁ ରହିଗଲା, ଲେଫ୍ଟ ସାଇଡ଼କୁ ରହିଗଲା ମନ୍ଦିର। ତ ବର୍ତ୍ତମାନ ଆଗେ ପ୍ରଥମେ ଯିବା, ଘାଟକୁ ଯିବା, ସେଠି ଆଗେ ଏ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିସାରିଲା ପରେ ତାପରେ ସିଧା ମନ୍ଦିର ଯାଇକି ଦର୍ଶନ କରିବା, ଠାକୁରଙ୍କୁ ଆମେ ଟିକେ ଦର୍ଶନ କରିବା। ତ ଚାଲନ୍ତୁ ଆଗକୁ ଯିବା, ଘାଟ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି ଦୃଶ୍ୟ। ଏଇଠି ଦେଖିପାରୁଥିବେ, ଯେଉଁମାନେ ଚାଲିକି ଯିବା ପାଇଁ ଇଚ୍ଛା ସେମାନେ ଚାଲିକି ଯାଇପାରିବେ। ଯେଉଁମାନେ କି ବୟସ୍କ ଲୋକ ରହୁଛନ୍ତି, ସେମାନେ ଚାଲିକି ଯିବା ଅସମ୍ଭବ, ତେଣୁ ତାଙ୍କ ପାଇଁ ଏଠି କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଏ ଲୋକମାନେ। ଏଇମାନେ ଦେଖନ୍ତୁ, ଏ ହେଉଛି ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନେ ଚାଲିକି ନ ଯିପାରିବେ, ଏମାନେ ସେମାନଙ୍କୁ ନେଇକି ସିଧା ମନ୍ଦିର ପାଖରେ ଛାଡ଼ିଦେବେ। ୟାଙ୍କ ନମ୍ବର ବି ଅଛି, 269 ନମ୍ବର ୟାଙ୍କର। ଦେଖନ୍ତୁ, ଇଏ ଭାଇ ଜଣକ କ'ଣ କହୁଛନ୍ତି, କେତେ ପଇସା କ'ଣ ନେଉଛନ୍ତି ତାଙ୍କୁ ପଚାରିବା।
ये मंदिर जाती है, घाट जाती है, सारे मंदिर है। जो नहीं चल पाते उनके लिए है, तो उनके लिए सुविधा दिया गया है। यहाँ से जाने का असुविधा ना हो, व्हील चेयर से सुविधा मिल जाती है, सारे मंदिर की दर्शन हो जाती है, घाट स्नान।
फ्री में ले जाते हैं ना, कुछ पैसा लेते हैं?
नहीं, पैसा होता है।
कुछ पैसा लेते हैं और बुजुर्ग लोग जिन्होंने चल नहीं पाते हैं उनको लेके आप छोड़ देते हैं?
जी हाँ।
Thank you भैया, आपका नाम क्या है?
अजीत कुमार।
ठीक है, धन्यवाद। ତ ଯେମିତିକି ଆପଣମାନେ ଶୁଣୁଥିଲେ, ଏ ଭାଇ ଜଣ କହିଲେ ସେ ହ୍ୱିଲ୍ ଚେୟାରର ସେବା ଯୋଗାଉଛନ୍ତି ଲୋକମାନଙ୍କୁ, କାହିଁକିନା ଯେଉଁମାନେ ବୟସ୍କ ଲୋକ ଅଛନ୍ତି କି ବୟସ୍କ ବୁଢ଼ାବୁଢ଼ୀ ଅଛନ୍ତି, ସେମାନଙ୍କୁ ମାନେ ଚାଲିକି ଯିବାଟା ଏତେ ରାସ୍ତା ଏତେ ଗହଳି ଭିତରେ ସେମାନଙ୍କ ପାଇଁ ବହୁତ କଷ୍ଟ। ତେଣୁକରି ସେମାନେ ଏଇ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ନେଇକି ପୁରା ମନ୍ଦିର ଦର୍ଶନ କରାଇବେ ଏବଂ ଘାଟ ପାଖରେ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଏ ଆଗରେ ଜଣେ ଭାଇ ଜଣକ କେମିତି ହ୍ୱିଲ୍ ଚେୟାରଟି ଧରିକି ଯାଉଛନ୍ତି। ତ ଏ ଭାଇ ଜଣକ ଏଇ ହ୍ୱିଲ୍ ଚେୟାରରେ ଛାଡ଼ିକି ଆସିଲେ, ପୁଣି ସେ ଭାଇ ଜଣକ ଏଇ ହ୍ୱିଲ୍ ଚେୟାର ଧରିକି ସେ ଆଗକୁ ଯାଉଛନ୍ତି। ଯଦି କେହି ନ ଚାଲିପାରନ୍ତି, ସେ ସେମାନଙ୍କୁ ନେଇକି ମନ୍ଦିର ପାଖରେ ଛାଡ଼ିବେ। ତ ସେମାନେ ଫ୍ରିରେ କରୁନାହାନ୍ତି, କିଛି ପଇସା ମଧ୍ୟ ସେମାନେ ନେଉଛନ୍ତି, କାହିଁକିନା ତାଙ୍କର ବି ପରିଶ୍ରମ ଏଥିରେ ଅଛି। ସେମାନେ ନେଇକି ଜଣକୁ ଠେଲି ଠେଲି ନେଇକି ମନ୍ଦିର ପାଖକୁ ଯିବେ, ତ ସେମାନେ ବି ତା ବଦଳରେ କିଛି ପଇସା ନେଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ଆଗକୁ ପୁରା ସିଧା ଆମେ ଯାଉଛନ୍ତି, ବର୍ତ୍ତମାନ ଘାଟ ପାଖକୁ ଯାଉଛନ୍ତି, ଏଇ ପାଖାପାଖି ରହିଲା। ଦେଖନ୍ତୁ ଭିଡ଼, ମାନେ ଏତେ ଭିଡ଼, ମାନେ ସେ ପ୍ରୟାଗରାଜରେ ଯେମିତି କୁମ୍ଭମେଳା ଚାଲିଥିବାର ଯେଉଁ ଭିଡ଼ ଯେମିତି ଆମେ ଦେଖୁଥିଲେ, ଏଠି ପୁରାପୁରି ସେଇ ପ୍ରକାର ହିଁ ଭିଡ଼। ମାନେ ଏତେ ଲୋକ, ବର୍ତ୍ତମାନ ସେଇଠୁ ହିଁ ଲୋକମାନେ ବେଶୀ ପଳେଇ ଆସୁଛନ୍ତି। କେଉଁମାନେ ରାମ ମନ୍ଦିରକି ପଳାଉଛନ୍ତି, ରାମ ମନ୍ଦିର ଦର୍ଶନ କରିକି, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିକି ସେମାନେ ବି ଏଠିକି ବି ପଳେଇ ଆସୁଛନ୍ତି।
भैया, घाट जाने के लिए रास्ता कौन सा है? ये सीधा है ना? ତ ସେ ଭାଇକୁ ପଚାରୁଥିଲି ରାସ୍ତାଟା କେଉଁ ପଟେ, ତ ସେ କହିଲେ ଏ ବାଟେ ସିଧା ଯିବା ପାଇଁ ଆଗକୁ। ଭାଇ, ଭିଡ଼ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ଏଠି ଭିଡ଼ ଅଛି। ଚାରିପଟେ ଖାଲି ଭିଡ଼ ହିଁ ଭିଡ଼, ମାନେ ଏତେ ଭିଡ଼। ଦେଖନ୍ତୁ, ଏଇଟା ହେଉଛି ସେଇ ଘାଟ ପାଖକୁ ରାସ୍ତା। ମାନେ ଭିଡ଼, ମାନେ କ'ଣ କହିବି ଆଉ, ଇଏ ଭିଡ଼, ଏତେ ଗହଳି, ଏତେ ଭିଡ଼। ଆଉ ତାପରେ ଏଇଠି ତ ଭୟ ରହୁଛି, କାଳେ କିଏ ପର୍ସ ଫର୍ସ ମାରିଦେବ, କିଏ ମୋବାଇଲ ଫୋବାଇଲ ଛଡ଼େଇ ନେବ, ସେ ଡରଟା ବି ଏଠି ନିହାତି ଭାବରେ ରହୁଛି। ତଥାପି ଯିବା, ଦେଖିବା କ'ଣ ହେଉଛି ଆଗକୁ। ଏ ଭାଇମାନେ ସବୁ ସେଠୁ ଦର୍ଶନ କରିକି ଟୀକା ଫିକା ସବୁ ଲଗେଇକି ଆସିଲେ ସବୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର ଯେଉଁ ନେକ୍ସଟ ଭିଡ଼ିଓଟି ଆଉ ଗୋଟେ ପାର୍ଟରେ ମୁଁ ଅପଲୋଡ଼ କରିଦେବି, କାହିଁକିନା ଗୋଟେ ପାର୍ଟରେ ଅଧିକା ସମୟ ହେଇଯିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।